ଓଡ଼ିଆରେ ନାମଫଳକ ଲେଖିଲେନି, କେସ୍ ଖାଇଲେ। ଖିଲାପକାରୀ 100 ବ୍ୟବସାୟୀ ପ୍ରତିଷ୍ଠାନ ମାଲିକଙ୍କ ନାଁରେ ମୋକଦ୍ଦମା। 1606 ପ୍ରତିଷ୍ଠାନକୁ ଓଡ଼ିଆରେ ନାମଫଳକ ଲେଖା ନଥିବାରୁ ନୋଟିସ୍। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 38 କେସ୍। ବିଧାନସଭାରେ ତଥ୍ୟ ରଖିଲେ ଶ୍ରମମନ୍ତ୍ରୀ। ଭଣ୍ଡାର ଘରକୁ ଫେରୁଛି ଶ୍ରୀଜୀଉଙ୍କର ରତ୍ନ ଅଳଙ୍କାର। ଉପସ୍ଥିତ ଅଛନ୍ତି ରତ୍ନ ଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ, ଶ୍ରୀମନ୍ଦିର ପ୍ରଶାସକ। ସରକାରଙ୍କ ପ୍ରସ୍ତୁତ ଏସ୍ଓପି ଅନୁସାରେ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ କରାଯାଉଛି, କହିଲେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। ଆସନ୍ତା 30 ତାରିଖ ଯାଏଁ ବନ୍ଦ ରହିବ କଳିଙ୍ଗା ଘାଟି ରାସ୍ତା। ଦ୍ୱିତୀୟ ଭୂସ୍ଖଳନ ପରେ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ ପରେ ଘାଟି ରାସ୍ତା ସାମୟିକ ବନ୍ଦ ପାଇଁ କନ୍ଧମାଳ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଭଞ୍ଜନଗର ଏବଂ ସୁବର୍ଣ୍ଣପୁର ଆସିକା ଦୁଇଟି ଏକ୍ସପର୍ଟ ଟିମ୍। ବାରମ୍ବାର ଭୂସ୍ଖଳନ ପରେ ଯାତାୟାତ ଠପ୍। ସାର ପାଇଁ ହଲ୍ଲା ବୋଲ। ରାତି ଅଧାରୁ ଅସମ୍ଭାଳ ଭିଡ଼। ପୁରୀ ଅସ୍ତରଙ୍ଗ ପଞ୍ଚାୟତ ସମିତି ଆଗରେ ରାତି 3ଟାରୁ ଶହ ଶହ ଚାଷୀଙ୍କର ଅପେକ୍ଷା। ସେପଟେ ପୋଲିସ ଉପସ୍ଥିତିରେ ଦିଗପହଣ୍ଡିରେ ଚାଷୀ ବୋହି ନେଲେ ସାର ବସ୍ତା। ଆସିକାରେ ବି ସାର ପାଇଁ ଚାଷୀଙ୍କର ଲମ୍ବା ଲାଇନ୍। ଥମୁନି ହାତୀ ମଣିଷ ଲଢ଼େଇ। 4.5 ମାସରେ ଗଲାଣି 45 ଲୋକଙ୍କ ଜୀବନ, ମରିଛନ୍ତି 9ଟି ହାତୀ। ବିଧାନସଭାରେ ତଥ୍ୟ ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। 2024 ନଭେମ୍ବରରେ ରାଜ୍ୟରେ ଥିଲେ 2103 ହାତୀ। ବିଧାନସଭାରେ ତଥ୍ୟ ରଖିଲେ ସରକାର। ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡିର ପ୍ରତିବାଦ ବେଳେ ଖଣ୍ଡଯୁଦ୍ଧ। ଭାଙ୍ଗିଲେ ବ୍ୟାରିକେଡ୍। ବିଧାନସଭା ଆଡ଼କୁ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କ ଉପରେ ପାଣି ମାଡ଼। ବିଜେପି କହିଲା, ଡ୍ରାମା କରୁଛି ବିଜେଡି।